ପ୍ରତୀକ୍ଷାର ଅନ୍ତ ହେଲା। 34 ଦିନ ପରେ ଅବସାନ ଘଟିଲା ହାଇ ଭୋଲ୍ଟେଜ ଅପହରଣ ଡ୍ରାମା। ଶେଷରେ ମାଓବାଦୀଙ୍କ କବଳରୁ ମୁକ୍ତ ହୋଇଛନ୍ତି ଅପହୃତ ବିଧାୟକ ଝିନ୍ନ ହିକକା। ଗତକାଲି ମାଓନେତ୍ରୀ ଅରୁଣା ଘୋଷଣା କରିଥିଲେ ମୁକ୍ତ ହେବେ ବିଧାୟକ। ଏଥିପାଇଁ ବାଲିପେଟାରେ ଅପେକ୍ଷା କରିଥିଲେ ହଜାର ହଜାର ଲୋକ। ଠିକ୍ ସମୟରେ ପହଞ୍ଚିଥିଲେ ପତ୍ନୀ କୌଶଲ୍ୟା। ଶେଷରେ ସରିଲା ଅପେକ୍ଷା। 34 ଦିନ ପରେ ମାଓବାଦୀଙ୍କ କବ୍ଜାରୁ ମୁକୁଳି ଆସିଲେ ବିଧାୟକ। ଶତାଧିକ ଆଦିବାସୀଙ୍କ ଗହଣରେ ସକାଳ 10ଟାରେ ପହଞ୍ଚିଲେ ବାଲିପେଟାରେ।
କୋରାପୁଟ ନାରାୟଣପାଟଣାରୁ 6 କିଲୋମିଟର ଦୂର ବାଲିପେଟା। ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ପାଲଟିଥିଲା ଲୋକାରଣ୍ୟ। ଅପେକ୍ଷା ଥିଲା ମାଓବାଦୀଙ୍କ କବ୍ଜାରୁ ଫେରିବେ ବିଧାୟକ ଝିନ ହିକ୍କା। ଚାତକ ପରି ଚାହିଁ ରହିଥିଲେ ସ୍ତ୍ରୀ କୌଶଲ୍ୟା, ହଜାର ହଜାର ସମର୍ଥକ। ପ୍ରତୀକ୍ଷାର ଅନ୍ତ ହେଲା। ଜଙ୍ଗଲ ରାସ୍ତା ଦେଇ ଆଗେଇ ଆସୁଥିଲେ ଶତାଧିକ ଲୋକ। ଏମାନଙ୍କ ଭିତରେ ଥିଲେ ବିଧାୟକ ଝିନ ହିକ୍କା। ଯେଉଁ ମୁହୂର୍ତ୍ତକୁ 34 ଦିନ ଧରି ଅପେକ୍ଷା କରିଥିଲେ ପତ୍ନୀ କୌଶଲ୍ୟା, ଯେଉଁ ସମୟକୁ ଅପେକ୍ଷା କରିଥିଲେ ଲକ୍ଷ୍ମୀପୁରବାସୀ, ଯେଉଁ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବାକୁ ଜଗି ରହିଥିଲେ ଦେଶଟା ଯାକର ଗଣମାଧ୍ୟମ। ପ୍ରଥମେ ପତ୍ନୀ କୌଶଲ୍ୟାଙ୍କୁ କୋଳେଇ ନେଲେ ବିଧାୟକ। 34 ଦିନ ପରେ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ବ୍ୟସ୍ତ ହୋଇପଡୁଥିଲେ ଅଞ୍ଚଳବାସୀ। କୋହ ସମ୍ଭାଳି ପାରୁନଥିଲେ ବିଧାୟକ ଆଉ ପତ୍ନୀ କୌଶଲ୍ୟା। ବାଲିପେଟାରୁ କାର ଯୋଗେ ଦାମନଯୋଡ଼ି ଦେଇ କୋରାପୁଟ ଅଭିମୁଖେ ଗଲେ ବିଧାୟକ ଝିନ ହିକ୍କା। ସାଙ୍ଗରେ ଥିଲେ ପତ୍ନୀ କୌଶଲ୍ୟାଙ୍କ ସମେତ ଓକିଲ ନିହାର ରଞ୍ଜନ ପଟ୍ଟନାୟକ। ବିଧାୟକ ମୁକ୍ତ ହୋଇ ଆସିବାର ଦୃଶ୍ୟ ପ୍ରଥମେ ପ୍ରସାରଣ କରିବା ସହ ବିଧାୟକ ଝିନ୍ନଙ୍କ ସାଙ୍ଗେ ପ୍ରତି ମୁହୂର୍ତ୍ତରେ ରହିଥିଲା Kanak TV. Koraput circuit house ପରେ ପୈତୃକ ଗାଁ ଡୁଙ୍ଗୁରିପଦର ଓ ପରେ ଲକ୍ଷ୍ମୀପୁର ବାସଭବନରେ ପହଞ୍ଚିଲେ ବିଧାୟକ। ଅପେକ୍ଷା କରିଥିଲେ ମା। 34 ଦିନ ପରେ ହେଲା ମା ପୁଅଙ୍କ ମିଳନ। କୋରାପୁଟ ନାରାୟଣପାଟଣାରୁ କନକ ଟିଭି କ୍ୟାମେରା ଟିମ୍ ସହ ଅରୁଣ କୁମାର, ସୀମାଞ୍ଚଳ ପଣ୍ଡା ଓ ଦେବବ୍ରତ ସାନାଙ୍କ ରିପୋର୍ଟ।
ପୈତୃକ ଗାଁ ଡୁଙ୍ଗୁରିପଦରରୁ ଲକ୍ଷ୍ମୀପୁର ବିଧାୟକଙ୍କୁ ସ୍ୱାଗତ କରିବାକୁ ସମବେତ ହୋଇଥିଲେ ଅଞ୍ଚଳବାସୀ। ବାଜା ରୋଷଣୀ ସାଙ୍ଗକୁ ପାରମ୍ପରିକ ପୂଜାର୍ଚ୍ଚନା, ସମସ୍ତଙ୍କ ଭିତରେ ଉତ୍କଣ୍ଠା। ପ୍ରିୟ ବିଧାୟକଙ୍କୁ ଦେଖିବାର ଇଚ୍ଛା। ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଥିଲେ ହଜାର ହଜାର ଲୋକ। ପାରମ୍ପରିକ ପୂଜାପାଠ ସହ ବନ୍ଦାପନା କରି ସ୍ୱାଗତ କରିଥିଲେ ଲକ୍ଷ୍ମୀପୁରବାସୀ। 34 ଦିନ ପରେ ପ୍ରିୟ ନେତାଙ୍କୁ ପାଇ କୋହ ସମ୍ଭାଳି ପାରୁନଥିଲେ ସମର୍ଥକ। ଆତ୍ମୀୟ ସ୍ୱଜନଙ୍କ ଠାରୁ ଆରମ୍ଭ କରି ଅଞ୍ଚଳର ସବୁ ବର୍ଗର ଲୋକେ ବିଧାୟକଙ୍କୁ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ବାଜା ରୋଷଣୀ ସାଙ୍ଗକୁ ହଜାର ହଜାର ସମର୍ଥକଙ୍କ ଗହଣରେ ଆରମ୍ଭ ହେଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବିଧାୟକ। ପରେ ସମଗ୍ର ଅଞ୍ଚଳରେ ସମର୍ଥକମାନେ ବିଧାୟକଙ୍କୁ ଶୋଭାଯାତ୍ରାରେ ବୁଲାଇଥିଲେ। କେତେବେଳେ କାନ୍ଧରେ ବସାଇ ତ ଆଉ କେତେବେଳେ ଗାଡ଼ିରେ। ଶେଷରେ ଲକ୍ଷ୍ମୀପୁର ବାସଭବନରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ପରିବାର ଲୋକେ। 34 ଦିନ ପରେ ପରିବାର ଲୋକେ ଓ ଖାସ କରି ଛୋଟ ଛୋଟ ଦୁଇ ପୁଅଙ୍କୁ ଦେଖି ବିଧାୟକ ମଧ୍ୟ କୋହ ସମ୍ଭାଳି ପାରିନଥିଲେ। ଏସବୁ ସମୟରେ ବିଧାୟକଙ୍କ ସାଙ୍ଗେ ସାଙ୍ଗେ ରହିଥିଲା କନକ ଟିଭି କ୍ୟାମେରା ଟିମ୍। 34 ଦିନ ଧରି ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି କବ୍ଜାରେ ଥିଲେ ବିଧାୟକ ଝିନ ହିକ୍କା। 23 ଓ 24 ତାରିଖରେ ହୋଇଥିବା ପ୍ରଜାକୋର୍ଟରେ ଚାଞ୍ଚଲ୍ୟକର କଥା କହିଛନ୍ତି ବିଧାୟକ। ଆସନ୍ତୁ ଦେଖିବା ବିଧାୟକ ପଦରୁ ବିଜେଡି ଦଳରୁ ଇସ୍ତଫା ଦେବାକୁ ପ୍ରଜାକୋର୍ଟରେ ବିଧାୟକଙ୍କ ବୟାନ ଥିବା ଏକ୍ସକ୍ଲୁସିଭ ଅଡିଓ ଟେପ୍ ଓ ଏ ସମ୍ପର୍କିତ ବିଧାୟକଙ୍କ ହାତ ଲେଖା ପ୍ରତିଶ୍ରୁତି ପତ୍ର।
ମୁଁ ବିଧାୟକ ହୋଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ନାରାୟଣପାଟଣା ଅଞ୍ଚଳର ବିଶୃଙ୍ଖଳା, ପୋଲିସ ଅପସାରଣ, ଶାନ୍ତି କମିଟି ପ୍ରତିଷ୍ଠା ସେ ଅଞ୍ଚଳ ଲୋକଙ୍କ ପାଇଁ କୌଣସି ସ୍ଥାୟୀ ସମାଧାନ କରିପାରି ନାହିଁ କିମ୍ବା ସରକାର ଏହାକୁ କୌଣସି ଦୃଷ୍ଟି ଦେଇନାହିଁ। ମୁଁ ଅପହୃତ ହୋଇ ଏକ ମାସରୁ ଅଧିକ ହୋଇଥିଲେ ମଧ୍ୟ ମୋର ମୁକ୍ତି ମାଓବାଦୀ ସର୍ତ୍ତ ସରକାର କୌଣସି ପ୍ରକାର ପୂରଣ କଲା ନାହିଁ କିମ୍ବା ହେବାର ସମ୍ଭାବନା ନାହିଁ। ମୁଁ ଜଣେ ଆଦିବାସୀ ହୋଇଥିବାରୁ ଏପରି ପଦକ୍ଷେପ ମୋ ପକ୍ଷେ ଠିକ ହେଲା ନାହିଁ। ଶେଷରେ ମୋର ମୁକ୍ତି ଲାଗି କୌଣସି ପଥ ପରିଷ୍କାର ହୋଇନଥିବାରୁ ମୁଁ ବିଧାୟକ ପଦରୁ ବିଜେଡି ଦଳରୁ ଇସ୍ତଫା ଦେବାକୁ ପର୍ଯ୍ୟାପ୍ତ ପ୍ରକାଶ କରୁଛି।
ମୋର ମୁକ୍ତି ଓ ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ ନ ନେବାରୁ ରାଜନୀତି ଛାଡ଼ି ମୁଁ ଶେଷରେ ମୋ ସପରିବାର ସହିତ ସାଧାରଣ ଜୀବନଯାପନ କରିବାକୁ ସ୍ଥିର କରି ଶୀଘ୍ର ଇସ୍ତଫା ଦେବାକୁ ପଦକ୍ଷେପ ନେଲି।
ଲକ୍ଷ୍ମୀପୁରରେ ପହଞ୍ଚିବା ପରେ ଝିନଙ୍କୁ ତାଙ୍କ ଘରେ ଭେଟିଥିଲେ ଆମ ପ୍ରତିନିଧି ଦେବବ୍ରତ ସନା। ଆସନ୍ତୁ ଶୁଣିବା ଏହି ଅଡିଓ ଟେପ୍ ବାବଦରେ କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା।
ମୁଁ କହିପାରିବି ନାହିଁ, ସେମିତି କିଛି ମୋତେ ବହୁତ ଦୂର ନେଇନାହାନ୍ତି, ଦୁଇ ତିନିଟା ଜାଗାରେ ନେଇଥିଲେ। ସେ କେଉଁ ଜାଗାରେ ନେଉଥିଲେ, କେଉଁଠି ରଖୁଥିଲେ, ମୁଁ ନିର୍ଦ୍ଦିଷ୍ଟ ଜାଗା ଜାଣିନି।
କେମିତି ରହିଥିଲା ସେ ପ୍ରଜାକୋର୍ଟ?
ସେ ଅନୁଭୂତି ଏକ ନିଆରା। ପ୍ରଜାକୋର୍ଟ କଥା ସେମାନେ ଯେମିତି ତାଙ୍କ ଶୈଳୀରେ କରିବା କଥା ସେମାନେ କରିଥିଲେ। ଆଉ ସେ ଅନୁଭୂତି ଭବିଷ୍ୟତରେ ଯାହା ହେବ ଆପଣମାନେ ନିଶ୍ଚିତ ଜାଣିବେ।
ଏଭଳି କ'ଣ ପରିସ୍ଥିତି ହେଇଥିଲା କି ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା?
ସେମିତି କିଛି ପ୍ରଜାକୋର୍ଟର ଯାହା ଡିସ୍କସନ୍ ମାଧ୍ୟମରେ ହେଲା, ସେମିତି କ୍ଷମା କିଛି ନାହିଁ। ସେମାନେ ବି କାହାକୁ ପ୍ରେସର କରିନାହାନ୍ତି, କେବଳ ଆପୋଷ ବୁଝାମଣା ମାଧ୍ୟମରେ ଯାହା ହେଇଛି। ଆପଣମାନେ ଯାହା ହେଇଛି ଆଗାମୀ ଦିନରେ ଜାଣିପାରିବେ।
ଦେଖନ୍ତୁ, ଯୋଉ ଅଡିଓ ରହିଛି ଆମ ପାଖରେ, ଯାହା କୁହାଯାଉଛି ବିଭିନ୍ନ ସମୟରେ ଅଡିଓ ସେମାନେ ଦେଇଥିଲେ ଏବଂ ଆପଣଙ୍କ ଉପରେ ଯଥେଷ୍ଟ ଚାପ ରହିଛି ଏବଂ ଆପଣ ବାହାରିବା ପରେ ଆପଣ ଦଳରୁ ଇସ୍ତଫା ଦେବେ ଏବଂ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ଯୋଉ ଅଡିଓ ରହିଛି, ସେ ନେଇ କ'ଣ କହିବେ ଆପଣ?
ସେ କଥା ଆପଣ ଭବିଷ୍ୟତରେ ଜାଣିପାରିବେ। ଏବେ ମୋତେ ଆମ ଅଞ୍ଚଳବାସୀଙ୍କ ସହିତ ମିଶିବାକୁ ଦିଅନ୍ତୁ।
ନିଜ ଉଦ୍ୟମରେ ମୁକୁଳିଛି, ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇନାହାନ୍ତି। ମାଓବାଦୀଙ୍କ କବ୍ଜାରୁ ମୁକୁଳିବା ପରେ ଆଜି ଝିନ ସାମ୍ବାଦିକମାନଙ୍କୁ ଏହା କହିଛନ୍ତି। କୋରାପୁଟ ସର୍କିଟ ହାଉସରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଝିନ ଏହା କହିଥିଲେ।
ମୋ ତରଫରୁ ବି ଧନ୍ୟବାଦ ଦେଉଛି। ଆଜି ଆପଣମାନଙ୍କର ଆଶୀର୍ବାଦରେ ମୁଁ ମୁକ୍ତି ପାଇଛି, ତେଣୁ ଆପଣ ସମସ୍ତଙ୍କୁ ଆପଣଙ୍କ କାର୍ଯ୍ୟକ୍ରମରେ ଧନ୍ୟବାଦ।
ପ୍ରଜାକୋର୍ଟରେ କ'ଣ କ'ଣ ହେଲା, ନିଷ୍ପତ୍ତି କ'ଣ ହେଇଛି ପ୍ରଜାକୋର୍ଟରେ? ଗଣମାଧ୍ୟମକୁ କ'ଣ କହିବେ? ପ୍ରଜାକୋର୍ଟରେ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି କ'ଣ କ'ଣ ନିଆଯାଇଛି?
ପ୍ରଜାକୋର୍ଟରେ ନିର୍ଦ୍ଦିଷ୍ଟ ଭାବେ ଯାହା ନିଷ୍ପତ୍ତି ହେଇଛି ଆପଣମାନେ ପରବର୍ତ୍ତୀ ସମୟରେ ଜାଣିବେ। ଆଜି ମୁଁ ମେଣ୍ଟାଲି ଠିକ୍ ନାହିଁ, ଆପଣମାନେ ଆଗାମୀ ଦିନରେ ଜାଣିବେ। ସେମାନେ ଏତେ ଦିନ ଯେତେ ଦିନ ଥିଲି ସେମାନେ କୌଣସି ଅଭିଯୋଗ ଆଣିନାହାନ୍ତି। ସେମାନେ ଖାଲି ମୋ ସହିତ ଥିଲେ, ତାଙ୍କ ସହିତ ମୁଁ ଥିଲି, ଏତିକି ମାତ୍ର। ସେମାନେ ଖାଇବା ପିଇବା ଠିକ୍ ଦେଇ ମୋତେ ରଖିଥିଲେ, ଦରକାର ପଡ଼ିଲେ ମେଡ଼ିସିନ ବି ଦେଉଥିଲେ। ମୋର ବି ସ୍ୱାସ୍ଥ୍ୟଗତ ଅବସ୍ଥା ସେମିତି କିଛି ଖରାପ।
ଝିନଙ୍କ ମୁକ୍ତି ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm very happy that Shri Jhina Hikaka is on his way to his family in Lakshmipur. 2 weeks ago, I was with his family in Lakshmipur, in our Koraput district.
ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀ ଝିନା ହିକାକାଙ୍କର ମୁକ୍ତିରେ ମୋର ସମେତ ଆଜି ସାରା ରାଜ୍ୟବାସୀ ଖୁସି।
ଆମେ ସମସ୍ତେ ଅତ୍ୟନ୍ତ ଖୁସି ଯେ ଆମ ବନ୍ଧୁ ଝିନା ହିକ୍କା 34 ଦିନ ପରେ ମାଓବାଦୀମାନେ ତାକୁ ରିଲିଜ୍ କରିଦେଇଛନ୍ତି। ସେ ତାଙ୍କ ପରିବାର ପାଖରେ ଆସିକରି ପହଞ୍ଚିଛି। ଏହି ଅଳ୍ପ ସମୟ ତଳେ ସେ ଲକ୍ଷ୍ମୀପୁର ପହଞ୍ଚିଛି। ସେଥିପାଇଁ ଆମେ ସମସ୍ତେ ଆମ ରାଜ୍ୟରେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ପର୍ସୁଏସନ୍ ସକ୍ସେସ୍ ହେଇଛି, ତେଣୁ ଆମେ ସମସ୍ତେ ଖୁସି।
ଆଜି ସାରା ଦେଶବାସୀ ଆଶ୍ୱସ୍ତ ଯେ ମାନ୍ୟବର ବିଧାୟକ, ଯୁବ ବିଧାୟକ ଝିନା ହିକାକା ମୁକ୍ତି ଲାଭ କରିଛନ୍ତି। ଏଥିପାଇଁ ସରକାର ବହୁ ଉଦ୍ୟମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଏଥିପାଇଁ ନିବେଦନ କରିଛନ୍ତି। ଶେଷରେ ତାଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ଗୋଟିଏ ଖରାପ ପରମ୍ପରା ସୃଷ୍ଟି ହେଉଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ ବଳପୂର୍ବକ ଇସ୍ତଫା ଦେବା ପାଇଁ କହିବା, ଇଏ ଏକ ଗଣତନ୍ତ୍ର ପରମ୍ପରାର ଏକ ବିରୁଦ୍ଧାଚରଣ କରୁଛି।
ଯାହା ହଉ, ଏତେ ଦିନ ପରେ ଆମର ପ୍ରିୟ ବିଧାୟକ, ଆମର ସାଥୀ, ଗୋଟେ ପ୍ରକାର ମୋର ପୁତୁରା ଲାଗିବ, ସିଏ ମୁକ୍ତି ହେଇଛନ୍ତି। ମୁଁ ଟିଭିରେ ଦେଖୁଥିଲି, ତାର ଟିଭିରେ ଦେଖୁଥିଲି, ବହୁତ ଖୁସି ଲାଗିଲା।
ଝିନଙ୍କ ମୁକ୍ତି ପରେ କ'ଣ ରହିଛି ବିଜେଡି ଓ କଂଗ୍ରେସ ସାଂସଦଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମ ଦଳର, ବିଜୁ ଜନତା ଦଳର ସେ ଜଣେ ନିଷ୍ଠାପର କର୍ମୀ। ସେ ଆଜି ନବୀନ ପଟ୍ଟନାୟକ ବାରମ୍ବାର ମଧ୍ୟ ଅପିଲ କରିଥିଲେ ମାଓବାଦୀମାନଙ୍କୁ, ତାଙ୍କର ଅପିଲ ରଖି ଆଜି ତାଙ୍କୁ ମୁକୁଳେଇଛନ୍ତି। ମୁଁ ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ଜଗନ୍ନାଥଙ୍କ ଅପାର କରୁଣା ତାଙ୍କ ପରିବାର ବର୍ଗକୁ, ଯେଉଁ ଚିନ୍ତାରେ ଥିଲେ ସେ ଚିନ୍ତା ଆଜି ଦୂରେଇ ଯାଇଛି।
ରାଜ୍ୟ ସରକାର ରାଜ୍ୟର ଲୋକଙ୍କର ଧନ ଜୀବନ ନବୀନ ପଟ୍ଟନାୟକ ସରକାରରେ ସୁରକ୍ଷିତ ହେଇକରି ଆଜି ପର୍ଯ୍ୟନ୍ତ କେବେ ବି ନାହିଁ। ଅସାଧୁ ଉପାୟରେ ସେ ଆଜି କ୍ଷମତାରେ ରହିଛନ୍ତି। ତାଙ୍କର ଟୋଟାଲ ବିହେଭିୟର ଯୋଉ ଦେଖାଯାଉଛି, ଭବିଷ୍ୟତରେ ରାଜ୍ୟ ପାଇଁ ବହୁତ ହାନିକାରକ ହେବ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 34 ଦିନ ପରେ ଶେଷରେ ମୁକ୍ତ ହୋଇଛନ୍ତି ବିଧାୟକ। କେମିତି ଥିଲା ଏହି 34 ଦିନ, ଆସନ୍ତୁ ନଜର ପକାଇବା ବିଧାୟକଙ୍କ ଅପହରଣରୁ ମୁକ୍ତ ଯାଏ ପୁରା ଘଟଣାକ୍ରମ ଉପରେ।
23 ମାର୍ଚ୍ଚ 2012 କୋରାପୁଟରୁ ଲକ୍ଷ୍ମୀପୁର ଫେରୁଥିଲେ ବିଧାୟକ ଝିନ୍ନ ହିକକା। ସମୟ ପ୍ରାୟ ରାତି 12ଟା। ଦୟାପୁଟ ଘାଟି ନିକଟରେ ହଠାତ୍ ଗାଡ଼ି ରୋକିଦେଲା ଡ୍ରାଇଭର। କାହିଁକି ଗାଡ଼ି ରହିଲା ପଚାରିବା ପୂର୍ବରୁ 50ରୁ ଅଧିକ ମାଓବାଦୀ ଘେରି ଯାଇଥିଲେ ବିଧାୟକଙ୍କ ଗାଡ଼ିକୁ। ତାପରେ ଡ୍ରାଇଭର ଓ ପିଏସ୍ଓଙ୍କୁ ଛାଡ଼ି ଜଙ୍ଗଲ ମଧ୍ୟକୁ ନେଇଗଲେ ବିଧାୟକ ଝିନ୍ନ ହିକକାଙ୍କୁ। କୋରାପୁଟ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ପଦ ଲାଗି ଏକ ବୈଠକରେ ଯୋଗଦେଇ ଲକ୍ଷ୍ମୀପୁର ଫେରୁଥିବା ବେଳେ ତାଙ୍କ ଘରଠାରୁ ମାତ୍ର 5ରୁ 6 କିଲୋମିଟର ପୂର୍ବରୁ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ ଝିନ୍ନ। ଅପହରଣର 2 ଦିନ ପରେ ଗଣମାଧ୍ୟମ ନିକଟରେ ପହଞ୍ଚିଲା ମାଓବାଦୀଙ୍କ ଚିଠି। ଆନ୍ଧ୍ର ଓଡ଼ିଶା ବର୍ଡର ମାଓ ସଂଗଠନ ବିଧାୟକଙ୍କ ଅପହରଣ କରିଥିବା ସ୍ୱୀକାର କଲା। ଏହାସହ ବିଧାୟକଙ୍କୁ ଛାଡ଼ିବାକୁ ରଖିଲେ ସର୍ତ୍ତ। ଗଣନାଥ ପାତ୍ରଙ୍କ ସମେତ ଜେଲରେ ଥିବା ସଂଘର ସଦସ୍ୟଙ୍କ ମୁକ୍ତି ଥିଲା ଦାବି। ଏହାସହ କିଛି ମାଓବାଦୀଙ୍କୁ ଖଲାସ କରିବା ଲାଗି ମଧ୍ୟ ସର୍ତ୍ତ ରହିଲା। ଆରମ୍ଭ ହେଲା ବିଧାୟକଙ୍କୁ ମୁକ୍ତ କରିବାକୁ ପ୍ରଶାସନିକ ତନାଘନା। ମଧ୍ୟସ୍ଥ ଦେବାକୁ ଅନୁରୋଧ କଲେ ସରକାର। ଏହାରି ଭିତରେ ମାଓ କରିଡରରୁ ଆସିଲା 6ଟି ଚିଠି ଓ 6ଟି ଅଡିଓ ଟେପ୍। ସବୁଥିରେ ଥିଲା ଦାବି ପୂରଣର ଧମକ। କେବଳ ମାଓବାଦୀ ନୁହେଁ, ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଝିନ। ବିଧାନସଭାରେ ମଧ୍ୟ ବିଧାୟକଙ୍କୁ ମୁକ୍ତି ଲାଗି ଚାପ ପଡ଼ିଲା। ଫଳରେ ବାଧ୍ୟ ହୋଇ ଚାଷୀ ମୂଲିଆ ଆଦିବାସୀ ସଂଘର କିଛି ସଦସ୍ୟଙ୍କ ସହ କିଛି ମାଓବାଦୀଙ୍କୁ ଖଲାସ କରାଯିବା ନେଇ ଏକ ତାଲିକା ଘୋଷଣା କରିଥିଲେ ସରକାର। କିନ୍ତୁ ଏଥିରେ ମାନିନଥିଲା ମାଓବାଦୀଙ୍କ ମନ। ଆଉ ଏହାର ଶେଷ ଡେଡଲାଇନ୍ ଥିଲା 18 ତାରିଖ ସନ୍ଧ୍ୟା 5ଟା। ଆଉ ଡେଡଲାଇନ୍ ବଢ଼ାଯିବ ନାହିଁ ବୋଲି ମଧ୍ୟ ଧମକ ଦେଲେ। ଶେଷରେ 13 ଜଣଙ୍କ ଉପରୁ ମାମଲା ପ୍ରତ୍ୟାହାର କରାଯିବ ବୋଲି ସରକାର ଘୋଷଣା କଲେ। ତଥାପି ସନ୍ତୁଷ୍ଟ ନଥିଲେ ମାଓବାଦୀ। ଏହାରି ଭିତରେ ଅପହରଣକୁ 26 ଦିନ ବିତି ଯାଇଥିଲା। କିନ୍ତୁ ସରକାର ବିଧାୟକ ମୁକ୍ତି ନେଇ ସେଭଳି କିଛି ଉଦ୍ୟମ କରୁନଥିବାରୁ ପ୍ରଜା କୋର୍ଟରେ ନିଷ୍ପତ୍ତି ହେବ ବୋଲି ଫୋନ ଯୋଗେ ଜଣାଇଲେ ମାଓ ନେତ୍ରୀ ଅରୁଣା। ଏହାପରେ 23 ଓ 24 ତାରିଖରେ ଘଞ୍ଚ ଜଙ୍ଗଲରେ ବସିଥିଲା ପ୍ରଜା କୋର୍ଟ। ଏଥିରେ ବିଧାୟକଙ୍କୁ ମୁକ୍ତ କରାଯିବାକୁ ନିଷ୍ପତ୍ତି ହୋଇଥିଲା। 26 ତାରିଖ ସକାଳ 10ଟାରେ ବିଧାୟକଙ୍କୁ ବାଲିପେଟାରେ ଛାଡ଼ିବାକୁ କହିଥିଲେ ଅରୁଣା। କଥା ରଖିଲେ ମାଓବାଦୀ। ଶେଷରେ 34 ଦିନ ପରେ ବିଧାୟକଙ୍କୁ ମୁକ୍ତ କଲେ। Bureau report, Kanak TV.
ଝିନ୍ନ ହିକକା ମୁକ୍ତି ହେବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
ବିଧାୟକ ମୁକ୍ତି ପାଇଲେ ସେଟା ଖୁସି କଥା ଏବଂ ସନ୍ଦେହ ବି ଯଥେଷ୍ଟ ଅଛି। MLA MP ମାନେ ଲେଖିକି ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମାଓବାଦୀଙ୍କର ଏହି ସର୍ତ୍ତ ପୂରଣ କରାଯିବ। ତେଣୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଶାସନ ନଥିଲା ପରି ଜଣାପଡ଼ୁଛି। 2ଟା ଜିଲ୍ଲାରୁ 24ଟା ଜିଲ୍ଲାକୁ ମାଓବାଦୀଙ୍କର ପ୍ରଭାବ ବୃଦ୍ଧି ପାଇଛି। ତେଣୁ ଓଡ଼ିଶା ପ୍ରତି ଏ ମହାବିପଦ।